ଆଇପିଏଲ୍ 2023 ପାଇଁ ନିଲାମ ଆରମ୍ଭ। ଆସନ୍ତୁ ଜାଣିବା କେଉଁ ଖେଳାଳିଙ୍କୁ କେଉଁ ଦଳ କଲା ବିଦା। ଆଇପିଏଲ୍ ପ୍ଲେୟର ରିଟେନ୍ ଏବଂ ଟ୍ରେଡ୍ ୱିଣ୍ଡୋର ଅନ୍ତିମ ତାଲିକା ଦାଖଲ ପାଇଁ ମାତ୍ର 2 ଦିନ ବାକି ଅଛି। ଏହାକୁ ନଜରରେ ରଖି ସମସ୍ତ ଦଳ ତତ୍ପରତା ପ୍ରକାଶ କରିଛନ୍ତି। ବର୍ତ୍ତମାନର ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ ଆଇପିଏଲ୍ 2023 ପାଇଁ ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଲକି ଫର୍ଗୁସନ ଏବଂ ଆଫଗାନିସ୍ତାନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରହମାନୁଲ୍ଲାହ ଗୁରବାଜଙ୍କୁ କୋଲକାତା ସହିତ ଟ୍ରେଡ୍ କରିଛି। ଗତବର୍ଷ ନିଲାମରେ ଗୁଜୁରାଟ ଟାଇଟନ୍ସ ଫର୍ଗୁସନଙ୍କୁ 10 କୋଟି ଟଙ୍କାରେ କିଣିଥିଲା। ଗୁଜୁରାଟ ପାଇଁ ଫର୍ଗୁସନ 13 ମ୍ୟାଚ୍ ଖେଳି 12 ୱିକେଟ୍ ହାସଲ କରିଥିଲେ, ଯେଉଁଥିରେ ଗୋଟିଏ ମ୍ୟାଚ୍ରେ ସେ 4 ୱିକେଟ୍ ନେଇଥିଲେ। ଏବେ ସେ ଟ୍ରେଡ୍ ଜରିଆରେ ପୁଣି ଥରେ କୋଲକାତା ନାଇଟ୍ ରାଇଡର୍ସକୁ ଫେରିଛନ୍ତି। ଲକି ଫର୍ଗୁସନଙ୍କୁ ପୂର୍ବରୁ 2017ରୁ 2021 ପର୍ଯ୍ୟନ୍ତ ଦୁଇଥର ଚାମ୍ପିୟନ୍ସ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳିଛନ୍ତି। ଏଥିସହିତ ଆଫଗାନିସ୍ତାନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରହମାନୁଲ୍ଲାହ ଗୁରବାଜଙ୍କୁ ଶେଷ ପର୍ଯ୍ୟାୟରେ ଗୁଜୁରାଟ ଟାଇଟନ୍ସ ଦଳରେ ସାମିଲ କରାଯାଇଥିଲା। ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଜାସନ ରୟଙ୍କ ସ୍ଥାନରେ ରହମାନୁଲ୍ଲାହ ଗୁରବାଜଙ୍କୁ ଦଳରେ ଯୋଡ଼ି ଦିଆଯାଇଥିଲା। କିନ୍ତୁ 20 ବର୍ଷୀୟ ରହମାନୁଲ୍ଲାହ ଗତ ସିଜନରେ ଗୋଟିଏ ବି ମ୍ୟାଚ୍ ଖେଳି ନଥିଲେ। ଏହା ବ୍ୟତୀତ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆରସିବି ଆଇପିଏଲ୍ 2023 ସିଜନ ପାଇଁ ମୁମ୍ବାଇ ଇଣ୍ଡିଆନ୍ସକୁ ଅଷ୍ଟ୍ରେଲୀୟ ଦ୍ରୁତ ବୋଲର ଜେସନ ବେହେରେନଡର୍ଫଙ୍କୁ ଦେଇଛି। ଆରସିବି 2022 ଆଇପିଏଲ୍ ନିଲାମରେ ବେହେରେନଡର୍ଫଙ୍କୁ 75 ଲକ୍ଷ ଟଙ୍କାରେ କିଣିଥିଲା। ବେହେରେନଡର୍ଫ ପୂର୍ବରୁ 2021ରେ ଚେନ୍ନାଇ ସୁପର କିଙ୍ଗସ୍, 2018ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ 2022ରେ ଆରସିବିରେ ପ୍ରତିନିଧିତ୍ୱ କରିଛନ୍ତି। ସେ 2023 ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳିବେ। ଏହା ପୂର୍ବରୁ ସେ 2018ରେ ମୁମ୍ବାଇ ପାଇଁ ଖେଳିଥିଲେ ଏବଂ ପରେ ସେ ପାଞ୍ଚଟି ମ୍ୟାଚ୍ରେ ସମାନ ସଂଖ୍ୟକ ୱିକେଟ୍ ନେଇଥିଲେ। ଗତ ସଂସ୍କରଣରେ ଆଇପିଏଲ୍ 2022 ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିବାରେ ବିଫଳ ହୋଇଥିବା ଚେନ୍ନାଇ ସୁପର କିଙ୍ଗସ୍ ପୂର୍ବତନ ଅଧିନାୟକ ରବୀନ୍ଦ୍ର ଜାଡେଜାଙ୍କୁ ଦଳରେ ରଖିଛି। କିନ୍ତୁ ଆଡାମ ମିଲ୍ନେ ଏବଂ ମିଚେଲ ମାର୍ଶ ଏବଂ କ୍ରିସ୍ ଜର୍ଡନ ଏବଂ ନ୍ୟୁଜିଲାଣ୍ଡର ଯୋଡ଼ି ଭଳି ଅନ୍ତର୍ଜାତୀୟ କ୍ରିକେଟରଙ୍କୁ ମୁକ୍ତ କରିବାକୁ ନିଷ୍ପତ୍ତି ନେଇଛି। ସେହିପରି ଆଲେକ୍ସ ହେଲ୍ସଙ୍କ ବଦଳରେ ଆରନ ଫିଞ୍ଚଙ୍କୁ କେକେଆର୍ ଦଳରେ ସାମିଲ କରିଥିଲା। କିନ୍ତୁ ଆରନ ଫିଞ୍ଚ ପାଇଥିବା ସୁଯୋଗକୁ ନିଜର ପୁଞ୍ଜି କରିବାରେ ବିଫଳ ହୋଇଥିଲେ। ପାଞ୍ଚଟି ମ୍ୟାଚ୍ରେ ଫିଞ୍ଚ 17.20 ହାରରେ 86 ରନ୍ କରିବାରେ ସକ୍ଷମ ହୋଇଥିଲେ। ତେବେ କେକେଆର୍ ଏକ ଆକ୍ରମଣକାରୀ ବିଦେଶୀ ଓପନର ଖୋଜୁଛି ଏବଂ ଦଳ ଏ କ୍ଷେତ୍ରରେ ଆଲେକ୍ସ ହେଲ୍ସଙ୍କ ବିଚାର କରିପାରେ। ପୂର୍ବ ନିଲାମରେ ଆଲେକ୍ସ ହେଲ୍ସଙ୍କୁ ନିଲାମରେ ନେଇଥିଲେ ମଧ୍ୟ କୋଭିଡ କବଳରୁ ଥକାପଣ ଯୋଗୁଁ ଇଂଲଣ୍ଡ ଓପନର ଆଇପିଏଲ୍ରୁ ଓହରି ଯାଇଥିଲେ। ସେହିପରି କୁହାଯାଉଛି ଯେ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟ କିଛି ବଡ଼ ଖେଳାଳିଙ୍କୁ ଦଳରୁ ବାଦ୍ ଦେଇପାରେ। ଗତ ସିଜନରେ ଦଳର ଅଧିନାୟକ ଥିବା କେନ୍ ୱିଲିୟମସନଙ୍କୁ ଫ୍ରାଞ୍ଚାଇଜ୍ ରିଲିଜ୍ କରିପାରେ।